ନାମକ ଗାଁରେ କମଲା ନିଜ ପୁଅ ସୁଶୀଲ ସହିତ ରହୁଥିଲା। ସୁଶୀଲ ବହୁତ ଛୋଟ ଛୁଆଟା ଥିଲା। ତା ବୟସ ମାତ୍ର 5 ବର୍ଷ। କମଳାର ସ୍ୱାମୀ କମଳା ଆଉ ତା ଛୁଆକୁ ଛାଡ଼ିଦେଲା ଆଉ ଦ୍ୱିତୀୟ ବିବାହ କରି ଏକ ନୂଆ ପରିବାର ଆରମ୍ଭ କଲା। ସେ ଗାଁ ଛାଡ଼ିକି ସହରକୁ ଗଲା ଆଉ ଗୋଟିଏ ବ୍ୟବସାୟ ଆରମ୍ଭ କଲା। ସେ ବହୁତ ଧନୀ ଲୋକ ଥିଲା, କିନ୍ତୁ ସେ ନିଜ ସ୍ତ୍ରୀ କମଳା ଆଉ ତା ଛୋଟ ପୁଅ ସୁଶୀଲକୁ ଖାଇବା ପିଇବାକୁ ଦଉନଥିଲା। ଗୋଟିଏ ରାତିରେ କମଳା ଦେଖିଲା ଯେ ଘରେ ଖାଇବା ପାଇଁ ମୁଠାଏ ଦାନା ବି ନାହିଁ। କମଳା ଏହା ଚିନ୍ତା କରି ବହୁତ କାନ୍ଦିବାକୁ ଲାଗିଲା ଯେ ପୁଅକୁ କ'ଣ ଖାଇବାକୁ ଦେବି। ମୋ ଘରେ ପାଣି ଛଡ଼ା ଗୋଟିଏ ବି ଦାନା ନାହିଁ। ହେ ମହାପ୍ରଭୁ, ମୁଁ ମୋ ଛୁଆ ପେଟରେ କ'ଣ ଦାନା ଆଣିକି ଦେବି? ଏତିକି କହି କମଳା କାନ୍ଦିବା ଆରମ୍ଭ କରିଦେଲା। ଛୋଟ ସୁଶୀଲ ଆସିକି ନିଜ ମାକୁ କହିଲା,
ମା, କାନ୍ଦନି, ମତେ ଭୋକ ଲାଗିଛି ଯେ, ହେଲେ ମୁଁ ପାଣି ପିଇଲେ ପେଟ ମୋର ଭରିଯିବ। କାଲି ଆମେ ଦି ଜଣ ବାବାଙ୍କ ପାଖକୁ ଯିବା।
କମଳା ନୀରବ ରହିଲା ଆଉ ନିଜ ଛୁଆଟିକୁ କୋଳରେ ଧରି ସେ ବହୁତ କାନ୍ଦିଲା। ତା ପରଦିନ କମଳା ନିଜ ପୁଅର ହାତଟିକୁ ଧରିଲା ଆଉ ନିଜର ସ୍ୱାମୀ ପାଖକୁ ସେ ଗଲା। ସହର ଗାଁଠାରୁ ବହୁତ ଦୂରରେ ଥିଲା। ବହୁତ ଖରା। କାଲି ରାତିରୁ ପେଟରେ ଗୋଟିଏ ଦାନା ମଧ୍ୟ ଯାଇନି। ଦୁଇ ଜଣ ଚାଲିଲେ। ଗାଡ଼ିରେ ଯିବା ପାଇଁ ଟଙ୍କାଟିଏ ବି ନାହିଁ। ଏତେ ଖରାରେ ଭୋକ ପେଟରେ କମଳା ସହିତ ସେଇ ଛୋଟିଆ ଛୁଆ ବି ଅଛି। ତେବେ ରାସ୍ତାରେ ଗାଁର ଗୋଟିଏ ସ୍ତ୍ରୀ ଲୋକ ସୁଷମା ଦେଖାଗଲା। ସୁଷମା କମଳାକୁ କହିଲା, ହ୍ୟାଲୋ ଏ କମଳା, ଏତେ ସକାଳୁ ସକାଳୁ ଏଇ ଛୋଟିଆ ଛୁଆଟାର ହାତ ଧରି ତୁ କୁଆଡ଼େ ଯାଉଛୁ? ଆଁ? ଆରେ ସୁଷମା, କୁଆଡ଼େ ଯିବି ମୁଁ କହ? ମୋର ଯିବା ପାଇଁ କୋଉଠି ଜାଗା ବି ନାହିଁ। ମୁଁ ସୁଶୀଲକୁ କାଲି ରାତିରୁ ମୁଠାଏ ଖାଇବାକୁ ବି ଦେଇପାରିଲିନି। ଆଲୋ, ତୁ ମୋ ପାଖକୁ କାହିଁ ଆଣିଲୁନି? ଏ କଅଁଳ ଛୁଆଟାର ଭୋକ ପେଟରେ କେମିତି ରଖେଇଲୁ? ତୋ ମୁଣ୍ଡ କ'ଣ ସତରେ ଖରାପ ହେଇଗଲାଣି? ସୁଷମା, ତୁ ଆଉ ମୋର କେତେ ସାହାଯ୍ୟ କରିବୁ? ମୁଁ ଆଜି ସୁଶୀଲକୁ ନେଇ ତା ବାପାଙ୍କ ପାଖକୁ ଯାଉଛି। ତୁ ଠିକ୍ ନିଷ୍ପତ୍ତି ନେଇଛୁ, କିନ୍ତୁ ଦେଖି ଚାହିଁକି ଯାଉଥା। ଏତିକି କହି କମଳା ସୁଶୀଲର ହାତ ଧରି ରାସ୍ତାରେ ଏକୁଟିଆ ଚାଲିବା ଆରମ୍ଭ କଲା।
ମା, ଆଉ ଚାଲିପାରୁନି, ମତେ ବହୁତ ଭୋକ ଲାଗିଲାଣି।
ହଁ ବାବା, ଆସେ, ପାଣି ପିଇଦେ ଟିକେ। ତୁ ଜାଣିଛୁ, ଏଇ ମିଠା ମିଠା ପାଣିରେ ଭୋକ ପୁରା ମେଣ୍ଟିଯିବ। ଅଧିକ ଡେରି ନାହିଁ ରେ ଛୁଆ, ଆଉ ମାତ୍ର ଅଳ୍ପ ବାଟ। କିଛି ସମୟ ପରେ ଆମେ ବାପାଙ୍କ ପାଖରେ ଥିବା। ତାଙ୍କ ପାଖକୁ ଯଦି ଆମେ ଯିବା, ବାପା ତୋତେ ବହୁତ ଖାଇବାକୁ ଦେବେ।
ସତରେ ମା, ବାପା ଆଇସ୍କ୍ରିମ୍ କିଣିଦେବେ? ମୁଁ ବହୁତ ଦିନ ହେଲା ଖାଇନି, ଆଇସ୍କ୍ରିମ୍ ଖାଇନି ମୁଁ। ବାପା ଦେବେ ନା ମତେ?
ହଁ ପୁଅ, ହଁ, ବହୁତ ଚକୋଲେଟ୍ ବି ତତେ ଦେବେ। ତୁ ଯାହା ମାଗିବୁ ସବୁ ଦେବେ ତତେ। ଏହିଭଳି କଥା କୁହାଇ କମଳା ନିଜ ପୁଅକୁ ବୁଝେଇଲା ଆଉ ଚାଲୁ ଚାଲୁ ସ୍ୱାମୀ ପାଖରେ ଯାଇକି ପହଞ୍ଚିଗଲା। କିନ୍ତୁ କମଳା ଆଉ ତା ପୁଅକୁ ଦେଖିକି କମଳାର ସ୍ୱାମୀ ରତନକୁ ବହୁତ ରାଗ ଲାଗିଲା। ଖାଇବା ତ ଦୂର ରହି କଥା, ସେ ଦୁଇ ଜଣଙ୍କୁ ସେଇଠୁ ତଡ଼ି ଦେବା ପାଇଁ ଚେଷ୍ଟା କଲା ଆଉ ଭିତରକୁ ଯିବାକୁ ଦେଲା ନାହିଁ।
ତମେ ଏଇଠିରୁ ପଳାଅ। ତମ ସହିତ ମୋର କୌଣସି ବି ସମ୍ପର୍କ ନାହିଁ। ତମେ ଯାଅ ଏଇଠୁ।
ଏତିକି କହି ରତନ କମଳାକୁ ଏତେ ଜୋରେ ଧକ୍କା ଦେଲା ଯେ କମଳା ତଳେ ଗଳି ପଡ଼ିଲା ଆଉ ମରିଗଲା। ଆଉ ମୃତ୍ୟୁ ପରେ ସେ ଗୋଟିଏ ପିଶାଚିନୀରେ ବଦଳିଗଲା। ତେବେ ରତନ କହିଲା,
ଆରେ, ଏ କମଳା ତ ମରିଗଲା। ଏବେ ଏ ଛୁଆର କ'ଣ ହବ? ଆରେ, ମୁଁ ଏଟା କ'ଣ କରିଦେଲି? ଏବେ ମୋତେ ପ୍ରାୟଶ୍ଚିତ୍ତ କରିବାକୁ ପଡ଼ିବ। ମୁଁ ଏ ଛୋଟ ପିଲାକୁ ଏକୁଟିଆ ଛାଡ଼ି ପାରିବିନି। ଏବେ ଆକୁ ମୁଁ ଘରକୁ ନେଇଯାଏ। ମୋ ପାଖରେ ଆଉ କିଛି ରାସ୍ତା ବି ନାହିଁ।
ତାପରେ ରତନ ସୁଶୀଲକୁ ନିଜ ଘରକୁ ନେଇକି ଗଲା ଆଉ କମଳା ପିଶାଚିନୀ ପଛେ ପଛେ ଚାଲିବା ଆରମ୍ଭ କଲା। ରତନର ଦ୍ୱିତୀୟ ସ୍ତ୍ରୀ ରାଧା ଛୁଆଟିକୁ ରତନ ସହିତ ଦେଖି ବହୁତ ଜୋରେ ରାଗିଲା।
ଆଉ ରତନକୁ ସେ କହିଲା ଯେ, କିଏ ଏ ଛୁଆ? ହଁ, କୋଉଠୁ ଟେକିକି ଆଣିଛ ତାକୁ? ମୁଁ ଆଉ କା ବୋଝକୁ ମୁଣ୍ଡରେ ରଖିପାରିବିନି, ଆଉ ତାକୁ ପାଳି ପୋଷିକି ବଡ଼ କରିବା ତ ଜମାରୁ ସମ୍ଭବ ନୁହେଁ। ମୋର ନିଜର ଗୋଟିଏ ଛୋଟିଆ ପୁଅ ଅଛି ନା।
ଏହା ବିଷୟରେ ଟିକେ ଭାବ, ଆମ ଛୁଆକୁ ଦେଖିବା ପାଇଁ ଜଣଙ୍କ ଦରକାର କି ନାହିଁ?
ଠିକ୍ କଥା କହିଲ। ମୁଁ ତାକୁ ଆମ ଘରର ଛୋଟ ବଡ଼ ସବୁ କାମ ଶିଖେଇବି, ଆଉ ତାକୁ ମୁଁ ଘରେ ରଖିକି ଚାକର ଭଳିଆ କାମ କରେଇବି, ଆଉ ମୁଁ ଆରାମ କରିବି। ଠିକ୍ ଅଛି, ତମେ ଯାଅ, ମୁଁ ଦେଖିବି ତା କଥା। ତାପରେ ରତନ କାମକୁ ଚାଲିଗଲା। ତାପରେ ସେ ରତନ ହାତରେ ଘରର ସବୁ କାମ କରେଇଲା। କମଳା ଡାହାଣୀକୁ ବହୁତ ଜୋରେ ରାଗ ଆସିଲା। ତାପରେ ସେଇ ଡାହାଣୀ ରାଧାର ଗାଲରେ ଥାପଡ଼ ମାରିବା ଆରମ୍ଭ କରିଦେଲା। ହେଲେ ରାଧା କାହାକୁ ବି ଦେଖିପାରୁନଥିଲା। ରାଧା ଚିତ୍କାର କରୁଥିଲା, ଆଃ ମାଲୋ, ଭୂତ, ଭୂତ! ଏ ଛୁଆଟା ସହିତ ଘରକୁ କିଏ ଗୋଟେ ଭୂତ ପଶି ଆସିଛି! ଭୂତ, ଭୂତ, ବଞ୍ଚାଅ, ବଞ୍ଚାଅ! ତେବେ ରାଧାର ଚିତ୍କାର ଶୁଣି ଡାହାଣୀ ସେଠାରୁ ଚାଲିଗଲା, ଆଉ ରାଧା ଅଚେତ ହେଇ ସେଇଠି ଗଳି ପଡ଼ିଲା। ତେବେ ରତନ ସେଇ ଜାଗାକୁ ଆସିଲା ଆଉ ସେଇଠି କହିଲା,
ଆରେ ରାଧା, ତମେ ପଡ଼ିଗଲ କେମିତି? କଣ ହେଇଛି କି? ବାପା ସୁଶୀଲ, ତମକୁ କିଛି ଜଣାଅଛି କି?
ମା କହିଥିଲେ ମୋ ଗାଲରେ କିଏ ଗୋଟେ ମାରୁଛି, ଆଉ ଭୂତ ଭୂତ କହି ଚିଲଉଥିଲେ।
ଭୂତ? ଭୂତ କୋଉଠି ଅଛି? ସୁଶୀଲ, ପାଣି ନେଇକି ଆସିଲୁ।
ଆଣୁଛି ବାବା।
ତେବେ ରତନ ରାଧାର ମୁହଁରେ ପାଣି ଛିଞ୍ଚିଦେଲା। ତାପରେ ରାଧା ଆଖି ଖୋଲିଲା।
କଣ ହେଲା ରାଧା?
ମତେ ସତରେ କିଏ ମାରୁଥିଲା। କିଏ ମାରୁଥିଲା କିନ୍ତୁ ଦେଖିପାରିଲିନି। ମୁଁ କହୁଛି, ଏ ଛୁଆକୁ ତମେ ଘରୁ ବାହାରେ ଫୋପାଡ଼ି ଦିଅ ଜଲ୍ଦି।
ଭୂତ, ଭୂତ! ଆରେ ଭୂତ କୋଉଠି ଅଛି, ମୋତେ ଦେଖେଇଲ।
ମତେ ସତରେ କିଏ ମାରୁଥିଲା।
କିଛି ହବନି ତମକୁ, ଶାନ୍ତ ହେଇଯାଅ।
ଏତିକି କହିକି ରତନ ପୁଣି ଥରେ କାମକୁ ଚାଲିଗଲା। ରାତି ହେଇଗଲା। ରାଧା ଏମିତି ସବୁବେଳେ ସୁଶୀଲ ଉପରେ ରାଗୁଥିଲା, ଆଉ ସୁଶୀଲକୁ ସେ ଖାଇବାକୁ ମଧ୍ୟ ଦଉନଥିଲା। ଏଇସବୁ ଜିନିଷ ଦେଖି ଡାହାଣୀ ବହୁତ ରାଗିଗଲା, ଆଉ ରାଗି ଯାଇକି ରାଧା ଶରୀରରେ ପ୍ରବେଶ କଲା। ତେବେ ରାଧାର ଆଖି ହଠାତ୍ ଲାଲ ହେଇଗଲା। ତେବେ ରାଧା ନିଜ ଛୁଆକୁ ଖଟରେ ଛାଡ଼ି ସୁଶୀଲକୁ ବହୁତ ଖାଇବାକୁ ଦେଲା ଆଉ ବହୁତ ସ୍ନେହ ମଧ୍ୟ ଦଉଥିଲା। ଆଉ ନିଜ ଛୁଆ ଖଟ ଉପରେ ଛଟପଟ ହେଇ କାନ୍ଦୁଥିଲା, ଆଉ ସେପଟେ ରାଧାକୁ କୌଣସି ଧ୍ୟାନ ହିଁ ନଥିଲା। ତେବେ ସେଇ ଜାଗାକୁ ରତନ ଆସିଲା ଆଉ କହିଲା,
ରାଧା, ଆରେ ତମେ କଣ କରୁଛ? ଛୁଆଟା ଏଇଠି କାନ୍ଦୁଛି ଆଉ ତମେ ସେଇଠି କଣ କରୁଛ? ଏମିତି ଛୁଆଟାକୁ ଛାଡ଼ିକି ତମେ କୋଉଠି ପଳେଇଲ?
ମୁଁ ତ ନିଜ ଛୁଆର ହିଁ ଧ୍ୟାନ ରଖୁଛି, ଦେଖିପାରୁନ ନା କଣ? ଦେଖ, ମୋ ଛୁଆ ଖାଉଛି। ତେବେ ସେତେବେଳେ ରତନ ଦେଖିଲା ଯେ ରାଧା ସୁଶୀଲକୁ ବହୁତ ସ୍ନେହରେ ଖାଇବାକୁ ଦଉଛି। ଏଇସବୁ ଜିନିଷ ଦେଖି ରତନକୁ ଭଲ ତ ଲାଗିଲା, କିନ୍ତୁ ସେ ଚିନ୍ତିତ ମଧ୍ୟ ହୋଇପଡ଼ିଲା। ତେବେ ରତନ ରାଧାକୁ କହିଲା,
ରାଧା, ଏସବୁ କଣ କହୁଛ? ସୁଶୀଲ ତମର ଛୁଆ? ଏଟା କେମିତି ହେଇପାରେ?
ସୁଶୀଲ ହଉଛି ମୋ ପୁଅ। ମୋ ପୁଅର ଯତ୍ନ ମୁଁ ନିଜେ ହିଁ ନେବି। ଇଏ ତ ତୋ ଭଳିଆ ଦୁଷ୍ଟର ପୁଅ ନୁହେଁ। ତୁ କେବେ ବି ସ୍ୱୀକାର କରିବୁନି ଯେ ସିଏ ତୋର ପୁଅ। ତେବେ ତୁ ମୋ କାମରେ ବାଧା ଆଉ କରନି। ଏହା ଚିନ୍ତା କରି ରତନ ଚିନ୍ତିତ ହେଲା। ରତନ ଦେଖିଲା ଯେ ରାଧାର ଆଖି ହଠାତ୍ ଲାଲ ହେଇଗଲା। ରାଧା ଆଉ ରାଧା ନଥିଲା, ତା ଶରୀରରେ କୌଣସି ପିଶାଚିନୀର ପ୍ରବେଶ ହୋଇସାରିଥିଲା। ତେବେ ରାଧା ରତନକୁ କହିଲା, ମୁଁ ରାଧା ନୁହେଁ, ମୁଁ ହଉଛି କମଳା, ଆଉ ମୁଁ ରାଧାର ଶରୀର ଆଉ କେବେ ବି ଛାଡ଼ିବିନି।
କମଳା, ଏସବୁ ତମେ କଣ କରୁଛ? ମୁଁ ତ ମୋ ଛୁଆକୁ ଘରକୁ ନେଇକି ଆସିଛି, ହେଲେ ତମେ ଆମମାନଙ୍କୁ ଏତେ ବିରକ୍ତ କାହିଁକି କରୁଛ?
ତମର ଅତି ପ୍ରିୟ ସ୍ତ୍ରୀକୁ କୁହ ଯେ ସୁଶୀଲ ହଉଛି ଆମ ଦି ଜଣଙ୍କ ପୁଅ, ଆଉ ମୋ ପୁଅକୁ ଯେମିତି ଟିକିଏ ବି ଆଉ କଷ୍ଟ ହବନି, ତାପରେ ହିଁ ମୁଁ ରାଧାର ଶରୀର ଛାଡ଼ିବି।
ଠିକ ଅଛି କମଳା, ତମେ ଯାଅ, ମୁଁ ରାଧାକୁ ସବୁ ସତ କଥା କହିବି। ଆଉ ସୁଶୀଲକୁ ନେଇକି ତମେ କିଛି ବି ଭାବିବନି।
କମଳା ରାଧାର ଶରୀରଟିକୁ ଛାଡ଼ିକି ସେଇଠୁ ଚାଲିଗଲା, ଆଉ ରାଧା ନିଜ ପୂର୍ବ ଅବସ୍ଥାକୁ ଫେରିଆସିଲା। ତେବେ ରତନ ରାଧାକୁ ସବୁ କଥା କହିଦେଲା।
ସେଇ ଦିନଠୁ ରାଧା ସୁଶୀଲକୁ ଆଜି ଯାଏଁ କେବେ ବି ଆଉ ଗାଳି ଦେଇନଥିଲା। ଆଉ ସେ ସୁଶୀଲକୁ ନିଜ ବଡ଼ ପୁଅ ଭଳି ମାନିଲା। ଆଉ ସେଇ ଚାରିଜଣ ମିଶିକି ନିଜ ଗାଁକୁ ପୁଣି ଥରେ ଫେରିଗଲେ ଆଉ ବାକି ଜୀବନ ବହୁତ ଖୁସି ଖୁସିରେ ବିତେଇଲା। ଏଇସବୁ ଜିନିଷ ଦେଖି କମଳା ଆଖିରେ ଏବେ ଖୁସିର ଲୁହ ଥିଲା ଆଉ ତା ଆତ୍ମା ଶାନ୍ତି ହୋଇ ସେ ସେଇଠାରୁ ଚାଲିଗଲା।